ଭାଉଜ ଆମର କୁଟା ପାଇଁ ଯାଉଥିଲେ। କୁଟା ଆଣିବା ଭିତରେ ସାପଟା ଦେଖିଲେ, କହିଲେ ସାପ ସାପ ସାପ। ମୁଁ ଠିଆ ହେଇଥିଲି, ମୁଁ ଦୌଡ଼ିଗଲା ବେଳକୁ ଦୁଇଟା ସାପ, ଗୋଟେ ସାପ ଜାଲରେ ଛନ୍ଦି ହେଇଗଲା, ଆଉ ଗୋଟେ ସାପ ପଳେଇଗଲା। ତାପରେ ଅଧଘଣ୍ଟା ବାଦ ସେଠୁ ଆଉ ଗୋଟେ ସାପ ଆସିଥିଲା। ସେଠୁ ଆମେ ସାପଟାକୁ ନ ବାଡ଼େଇକିରି ସ୍ନେକ୍ ହେଲ୍ପଲାଇନ୍କି ଫୋନ୍ କଲୁ। ସୁଶାନ୍ତ ବାବୁ ଆସି ସାପଟା ସୁନ୍ଦର ଭାବରେ ଉଦ୍ଧାର କରି ନେଇଗଲେ।
କାଲି ଜୟପୁର ମୋତେ ଫୋନ୍ କରିଥିଲେ, ଯାଇଥିଲି, ଦୁଇଟି ସାପ ଥିଲେ। ଗୋଟେ ସାପ ଜାଲରେ ପଡ଼ିଯାଇଥିଲା, ଆଉ ଗୋଟେ ସାପ ତା ଉପରେ ସଲୁଥିଲା, ତାକୁ ଶୁଙ୍ଘୁଥିଲା, ତା ଚାରିପଟେ ବୁଲୁଥିଲା। ତାପରେ ମୁଁ ଦେଖିଲି ଯେତେବେଳେ ଭଲସେ, ସେ ଦୁଇଟି ସାପ ମିଟିଂ କରୁଥିଲେ। ସେ ଦୁଇଟାକ ନାଗ ସାପ ଥିଲେ। ତ ଯାହାଫଳରେ ମୋତେ ୱେଟ୍ କରିବାକୁ ପଡ଼ିଲା। ତାପରେ ତାଙ୍କ ମିଟିଂ ସରିଲା। ମିଟିଂ ସରିଲା ପରେ ଗୋଟେ ସାପକୁ ଉଦ୍ଧାର କଲି, ଆଉ ଯେଉଁଟା ଜାଲରେ ପଡ଼ିଥିଲା ସେ ସାପଟାକୁ କାଟିକି ଜାଲରୁ ଉଦ୍ଧାର କଲି। ତାପରେ ଆମ ସାର୍ଙ୍କୁ ଜଣେଇଲି। ସାର୍ ସେଇଠୁ ମୋତେ କହିଲେ କି ଯେହେତୁ ସେ ଦୁଇଟାକ ମେଲ୍ ଫିମେଲ୍ ଥିଲେ, ତ ସାର୍ ମୋତେ କହିଲେ କି ସେ ଦୁଇଟାଙ୍କୁ ଗୋଟେ ଜାଗାରେ ରିଲିଜ୍ କରିବା ପାଇଁକା। ତାପରେ ସେ ଦୁଇଟିକି ରିଲିଜ୍ କଲି।